ପ୍ରଧାନ କ୍ରିଏସନ୍ସ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଏକ ସୁନ୍ଦର କାହାଣୀଟି ପୁଣି ଥରେ ଶୁଣିବା। ଜୀବନଟା ସମୟର ବାହୁରେ ବନ୍ଦୀ। ଏଠି ତମେ ନୁହଁ କି ମୁଁ ନୁହଁ, ସମସ୍ତେ ଏଠି ଚିନ୍ତାରେ। ଆମେ ପାଣିର ଦୋଷ ଦେଉଛୁ, ହେଲେ ଡଙ୍ଗାରେ କଣା ଅଛି ବୋଲି କେବେ ଦେଖୁନା। ସାଙ୍ଗମାନେ, ଆପଣଙ୍କ ଜୀବନର ଡଙ୍ଗାରେ ଯେଉଁ କଣା ଅଛି, ସେଇଟା ହେଉଛି ଚିନ୍ତା। ଆସୁଥିବା ଏକ୍ଜାମ୍ ପାଇଁ ଚିନ୍ତା, ଏକ୍ଜାମ୍ରେ ଭଲ ମାର୍କ ଆଣିବା ପାଇଁ ଚିନ୍ତା, ଗୋଟେ ଭଲ ଚାକିରି ପାଇବାକୁ ଚିନ୍ତା, ଆଉ ଲାଇଫ୍ରେ ସେଟଲ୍ ହେବାକୁ ବଡ଼ ଚିନ୍ତା। ଆପଣଙ୍କ ସହ କାଲି କ'ଣ ହେବ ସେ କଥାକୁ ନେଇ ଚିନ୍ତା। ଆଉ ଆମେ ଲକ୍ଷେ ଚିନ୍ତାକୁ ଦୂର କରିବାରେ ବ୍ୟସ୍ତ। ଆମେ ସବୁବେଳେ ସଂଘର୍ଷ କରି ଚାଲିଛେ କେମିତି ଏ ଚିନ୍ତାକୁ ଜୀବନରୁ ହଟେଇବା। ହେଲେ ଆମେ ବୋଧେ ଭୁଲି ଯାଉଛୁ ଏକଥା, ଜୀବନରୁ ଚିନ୍ତାକୁ ହଟେଇବା କୌଣସି ସମସ୍ୟାର ସମାଧାନ ନୁହଁ। ସାଙ୍ଗମାନେ, ଚିନ୍ତା ସହ ଲଢ଼ିବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ଚିନ୍ତା ସହ ଲଢ଼ିବାର ଶକ୍ତି ନାହିଁ, ତ ଆପଣ ସଫଳ ହେବାର ଲାୟକ ନୁହନ୍ତି। ପ୍ରକୃତ କଥା ହେଉଛି, ଯଦି ଆପଣଙ୍କ ଜୀବନରେ ଚିନ୍ତାଗ୍ରସ୍ତ, ଆପଣ କେବେ ସଫଳତା ପାଇପାରିବେନି। ଆପଣ ଯେଉଁଟା ଆଜି କରିବେ, ସେଇଟା ଆପଣଙ୍କର କାଲିକୁ ତିଆରି କରିବ। ଆଉ ଯଦି ଆଜି ଆପଣ ଚିନ୍ତା କରି ବସିଯିବେ, ତ କାଲି ଆପଣଙ୍କର କ'ଣ ହେବ ଥରେ ଚିନ୍ତା କଲ? ଆପଣଙ୍କର ଆଜି ତ ଖରାପ ହେବ, ଆଉ ଆସୁଥିବା କାଲି ବି ବହୁତ ଖରାପ ହେବ। ଯଦି ଆପଣ ବହୁତ ମେହନତ କରୁଛନ୍ତି, ଆପଣ ଚିନ୍ତା କରିବା ଛାଡ଼ି ଖୁସି ହେବା ଦରକାର। ଆପଣ 100% ଆପଣଙ୍କ କାମ କରୁଛନ୍ତି। ଯଦି ଆପଣ କୌଣସି ବି କାମ କରିବା ସହ ତା'ର ଫଳ କଥା ଚିନ୍ତା କରିବେ, ତ ଆପଣ ସବୁବେଳେ ଚିନ୍ତାରେ ରହିବେ। ଆପଣଙ୍କୁ ଫଳ ଉପରେ ନୁହଁ, ନିଜ କର୍ମ ଉପରେ ଧ୍ୟାନ ଦେବା ଦରକାର। କାହିଁକିନା କର୍ମ ଆପଣଙ୍କ ହାତରେ, ଆଉ ଫଳ ତ ଆପଣଙ୍କ ହାତରେ ନାହିଁ। ତା ପାଇଁ କାହିଁକି ଏତେ ଚିନ୍ତା? ମନେ ରଖ, ଯଦି ଆପଣ କୌଣସି ବି କାମ ବିନା ଚିନ୍ତାରେ କରୁଛନ୍ତି, ଖୁସିରେ କରୁଛନ୍ତି, ମନ ଲଗାଇ କରୁଛନ୍ତି, ତ ଆପଣଙ୍କର ସଫଳତା ହେବାର ଚାନ୍ସେସ୍ ବଢ଼ିଯିବ। କେହି ଜଣେ କହିଛି, ସ୍ୱର୍ଗର ସ୍ୱପ୍ନ ଛାଡ଼ିଦିଅ, ନର୍କର ଡର ଛାଡ଼ିଦିଅ, ନିଜ କାମ କରିଚାଲ, ବାସ୍, ବାକି ଭଗବାନଙ୍କ ଉପରେ ଛାଡ଼ିଦିଅ। ଭିଡ଼ିଓରେ କେବଳ ଏତିକି କହିବି ସାଙ୍ଗମାନେ, ଜୀବନରେ ଉପରକୁ ଯିବା, ତଳକୁ ଖସିବା ତ ସବୁବେଳେ ଲାଗି ରହିଛି। ତେଣୁ ଆମକୁ ଏ ଜିନିଷ ପ୍ରତି ଧ୍ୟାନ ଦେବାକୁ ହେବ କି ଖରା ପରେ ଛାଇ ଆଉ ସୁଖ ପରେ ଦୁଃଖ, ଏହା ହିଁ ଜୀବନର ସାର। ଏହି ପ୍ରକୃତିର ନିୟମ। କିଛି ବି ଜିନିଷ ସବୁବେଳେ ଟିକିକି ରହେ ନା। ଯଦି ଆପଣ ଏ କଥାକୁ ମାନିନେଲେ, ତ ଆପଣଙ୍କ ଜୀବନର ଅନେକ ଚିନ୍ତା ଏମିତିରେ ହିଁ ଦୂର ହୋଇଯିବ। ଆମେ ଏକଥାକୁ ବୁଝିବା ଦରକାର, ଯେବେ ସମୟ ବଦଳେ, ସବୁ ଜିନିଷ ଏଠି ବଦଳେଇ ଦିଏ। ସେ କେତେ ବଡ଼ ସମସ୍ୟା ହେଉଥାଉ ନା କାହିଁକି, ସମୟ ଯେମିତି ବା ହେଉଥାଉ ନା କାହିଁକି, ସବୁଦିନେ ବଦଳିଯାଏ। ସାଙ୍ଗମାନେ, ଏ କଥାରୁ ଆମେ ଏଇଆ ଶିଖିଲେ କି ଆମେ କେବେ ହାର ମାନିବାନି, ଲଗାତାର ଆଗକୁ ଚାଲିବା, ନିଜ ଲକ୍ଷ୍ୟ ଆଡ଼କୁ ଗୋଟେ ଧ୍ୟାନରେ ପାଦ ବଢ଼େଇବା। ମନେ ରଖିବ, ଏ ଦୁନିଆରେ କିଛି ବି ପାଇବା ଅସମ୍ଭବ ନୁହଁ। ବାସ୍, ଆପଣଙ୍କ ସକାରାତ୍ମକ ଭାବନାରେ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ପାଦ ବଢ଼ାନ୍ତୁ। ଆଉ ହଁ, ସଫଳ ବି ତୁମ ପାଦ ଆଡ଼କୁ ନିଶ୍ଚୟ ଲକ୍ଷ୍ୟ ରଖିବ। ସାଙ୍ଗମାନେ, ଏ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଜ ମତାମତ ରଖିବେ। ମୁଁ ଖୁବ୍ ଶୀଘ୍ର ପୁଣି ଆଉ ଥରେ ଏକ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ। ଜୟ ଜଗନ୍ନାଥ।